ବର୍ତ୍ତମାନ କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି, କିଛି କିଛି ପବନ ମଧ୍ୟ ହେଉଛି ଏବଂ ଇଏ ପୁରା ସ୍ଥିତି ଦେଖୁଥିଲେ କିଭଳି ଭାବେ ରହିଥିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଥିଲା। ତାପରେ ଯେଭଳି ଭାବେ ସକାଳୁ ଆପଣ ଚିତ୍ର ଦେଖୁଥିଲେ, କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଆଉ କିଛି ସ୍ଥାନର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟ ରଖିବୁ। ଚାନ୍ଦବାଲିରୁ ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ନୀରଦ, ଆପଣ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ସୂଚନା କ'ଣ ରହୁଛି?
ବାଟରେ ଗଛ ଭାଙ୍ଗିଛି। ଦେଖନ୍ତୁ, ଆମେ ରହିଛୁ ଚାନ୍ଦବାଲିର ଯୋଉ ସାନ ହରିପୁଟ ରହିଛି, ସାନ ହରିପୁଟ ଗାଁରେ ଆପଣ ଦେଖିପାରୁଥିବେ ପବନର ବେଗ କିଭଳି ରହିଛି ଏବଂ ରାସ୍ତା ଉପରେ ଦେଖନ୍ତୁ ଗୋଟିଏ ଗଛ ଭାଙ୍ଗି ପଡ଼ିଛି ଏବଂ ତା ସହିତ ଏଇ ଯୋଉ ତାର ରହିଛି, ବିଦ୍ୟୁତ ତାର ରାସ୍ତା ସାରା ପୁରା ଛିନଛତ୍ର ହେଇକି ପଡ଼ିଛି ଏବଂ ଗୋଟିଏ ଯୋଉ ରାସ୍ତା ଉପରେ ଯୋଉ ଗଛଟି ଭାଙ୍ଗି ପଡ଼ିଛି ସାନ ହରିପୁଟ ଜାଗାରେ, କିଛି ଲୋକ ରାସ୍ତାରେ ଆସୁଛନ୍ତି ଗାଡ଼ି ନେଇକି, ଆଉ ଗୋଟିଏ ଗଛ ଆଗରେ ଭାଙ୍ଗି ପଡ଼ିଥିଲା, ସେ ଗଛଟିକୁ ରାସ୍ତା ଉପରୁ ସେଇ ଲୋକମାନେ ଯେଉଁମାନେ ଗାଡ଼ିରେ ଆସୁଥିଲେ ହଟେଇକି ବର୍ତ୍ତମାନ ଏଇ ଯେଉଁ ରାସ୍ତା ଉପରେ ଗଛଟି ପଡ଼ିଛି ସେ ଗଛଟିକୁ ହଟେଇବା ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ। କାରଣ ଆମେ ଦେଖୁଛୁ ଆଗରେ ଗୋଟେ ଗାଡ଼ି ବର୍ତ୍ତମାନ କାର୍ ଆସିଲା, ସେ କାର୍ଟି ରହିଯାଇଛି ଏବଂ କାର୍ ପାସ୍ କରିବାକୁ ହେଲେ ଆବଶ୍ୟକ ପଡ଼ୁଛି ଏ ଗଛଟିକି ହଟେଇବାର ଆବଶ୍ୟକତା ରହିଛି। ଏପଟେ ଆମେ ଦେଖୁଛୁ ଗୋଟେ ଘର, ଗୋଟେ ମାଟି ଘର ରହିଛି, ଯେଉଁ ଘର ଏଇଠି ଲୋକମାନେ ଓହ୍ଲେଇଲେଣି, ଯେଉଁମାନେ ଅଛନ୍ତି ଗାଡ଼ି ଧରିକି ଆସୁଛନ୍ତି ସେମାନେ ଓହ୍ଲେଇଲେଣି। ବାଟରେ ଆମେ ଦେଖୁଥିଲୁ ଏଇ ଲୋକମାନେ ଗୋଟେ ଗଛ ରାସ୍ତା ଉପରେ ଥିଲା, ରାସ୍ତା ଉପରେ ଭାଇ ଆସିଲ, ସେପଟେ ଗୋଟେ ଗଛ ବର୍ତ୍ତମାନ ପଡ଼ିଥିଲା ରାସ୍ତାରୁ ଉଠେଇଲ।
ଆଜ୍ଞା ଆଜ୍ଞା ଆଜ୍ଞା।
ରାସ୍ତା ଉପରେ ପଡ଼ିଥିଲା, ଆମେ ତାକୁ ଉଠେଇଲୁ, ଆମେ ଉଠେଇକି ପକେଇଲୁ ସେପଟେ। ଆଉ ରାସ୍ତା ଜାମ୍ ହେଇଥିଲା, ରାସ୍ତା ଅବସ୍ଥା ଖରାପ।
ତାକୁ ସାଇଡ୍ କଲୁ। ରାସ୍ତା ଅବସ୍ଥା ଖରାପ ବର୍ତ୍ତମାନ, ପୁରା ବହୁତ।
ଆମେ ରାତିରେ ଆମ ଘରେ ଥିଲୁ, ଆମେ ବହୁତ ଅସୁବିଧାରେ ଥିଲୁ।
ହଁ, ରହିଥିଲୁ, ମାନେ ପବନ ବହୁତ ଇଏ ଗତିରେ ଥିଲା।
ପବନ କେତେ ଜୋରେ ହେଲା?
ପବନ ବହୁତ ଜୋର ହେଲା, ମାନେ ଗଛ ସବୁ ଆମ ସାମ୍ନା ଗଛ ସବୁ ଉପୁଡ଼ି ଯାଇଛି ପୁରା।
120 ପ୍ଲସ୍ ଥିଲା ପବନ।
ରାସ୍ତା ଉପରେ କିଛି ଗଛ ଫଛ ପଡ଼ିଛି?
ପଡ଼ିଛି, ବହୁତ ଗଛ ଭାଙ୍ଗିଛି, ଏମିତି ପୁରା ଲାଇନ୍ ଲାଇନ୍ ବହୁତ ଗଛ ଭାଙ୍ଗିଛି।
ହଁ, ପଡ଼ିଛି, ଆହୁରି ପଡ଼ିଛି, ବହୁତ ଗଛ ପଡ଼ିଛି, ବହୁତ ଗଛ ପଡ଼ିଛି।
ଲାଇନ୍ ଅଛି। ଦେଖନ୍ତୁ ଏଇ ଗୋଟେ ଗଛ ଭାଙ୍ଗିଛି। ଆମେ ଗୋଟେ ଦେଖୁଛୁ ଏଇ ଯୋଉ ରାସ୍ତା ଉପରେ ଗୋଟେ ଛୋଟିଆ ଘରଟେ ଅଛି। ଶିବ ଏପଟେ ଟିକେ ଦେଖାନ୍ତୁ, କ୍ୟାମେରା ପର୍ସନ ଶିବଙ୍କୁ କହୁଛି, ଶିବ ଏପଟେ ଟିକେ ଦେଖାନ୍ତୁ ଯୋଉ ଘରଟା ଅଛି, କେମିତି ଲୋକମାନେ ସେ ଘର ଭିତରେ ଅଛନ୍ତି। ଗୋଟେ ଛୋଟିଆ ଘରଟେ, ଟୁଙ୍ଗି ଘରଟେ, ତା ଭିତରେ କିଛି ଲୋକ ଥିବାର ଦେଖିବାକୁ ମିଳୁଛି। ଛୋଟ ଘରଟା, କାହିଁକି ରହିଛନ୍ତି ଏ ଘର ଭିତରେ? ଆମେ ରାସ୍ତାରେ ଯାଉଛୁ, ଯୋଉ ସାନ ହରିପୁର ଯାଉଛୁ ଦେଇକି ଦେଖିଲୁ ଗୋଟେ ଏକଦମ ଟିକି ଘରଟେ ଏବଂ ଆରେ ବା, ଏଠି ବଢିଆ ଯୋଉ କୁଆ, ଯୋଉ କାଉ ମାନେ ଅଛନ୍ତି ଗଛରୁ ବର୍ତ୍ତମାନ ତଳକୁ ଆସିକି ଏଠି ଆଶ୍ରୟ ନେଇଛନ୍ତି। ଦେଖନ୍ତୁ ତିନୋଟି କାଉ ଏଠି ଆଶ୍ରୟ ନେଇଛନ୍ତି। ଏ ଗଛ ଘର ଯୋଉ ରହିଛି, ଚାଳ ଘର ରହିଛି, ସେ ଚାଳ ଘର ତଳେ ତିନୋଟି କୁଆ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆମେ ଦେଖିପାରୁଛୁ ସେମାନେ କୁଆଡ଼େ ଯିବେ, କାରଣ ସେମାନଙ୍କର ବି ବଞ୍ଚିବାର ଆଶା ରହିଛି। ସେମାନେ ବର୍ତ୍ତମାନ ଏଇ ଯୋଉ ଘର ରହିଛି, କାରଣ ଆକାଶରେ ଉଡ଼ି ପାରୁନାହାନ୍ତି, ସେମାନେ ତଳକୁ ଖସି ପଡୁଛନ୍ତି। ଖସି ପଡ଼ିବା ଫଳରେ ଏଠି ଯୋଉ ଘରଟି ରହିଛି ସେ ଘର କରରେ ସେମାନେ ଆଶ୍ରୟ ନେଇଛନ୍ତି। ସୁନ୍ଦର ଦେଖାଯାଉଛି ଏଇ ଯୋଉ କୁଆ ଗୁଡ଼ିକ ବର୍ତ୍ତମାନ ଯୋଉ ଘର ଗଛରେ ଯେହେତୁ ମାଡ଼ ହେଉଛନ୍ତି, ମାଡ଼ ହେଇ ତଳକୁ ପଡ଼ିଛନ୍ତି, ଆଲଜିଆ ହେଇଯାଇଛନ୍ତି, ଆକାଶରେ ଉଡ଼ିବାର ତାଙ୍କର ଶକ୍ତି ନାହିଁ, ସେମାନେ ଏଠି ଖସି ପଡ଼ିଛନ୍ତି ଏବଂ ଏ ଘର କରରେ ଆଶ୍ରୟ ନେଇଛନ୍ତି। ଭାଇ, ଏ ଘର ଛୋଟିଆ ଘରଟି, ଆପଣ ସେଲ୍ଟର ସେଣ୍ଟରକୁ କାହିଁକି ଯାଇନାହାନ୍ତି?
ଆଜ୍ଞା
କ'ଣ ହେଇଛି?
ସାର୍, ଯାଇଥିଲୁ, ପଳେଇ ଆଇନୁ। ଘର ଦ୍ୱାର ଭାଙ୍ଗି ଯାଇଛି, ଗୋରୁ ଗାଈ ଗୁଡ଼ାକ ଅଛନ୍ତି, ଆଉ ସେଇଥିରୁ ପଳେଇ ଆସିନୁ।
ଗୋରୁ ଗାଈ କେତୋଟି ଗାଈ ରଖିଛନ୍ତି ଆପଣ?
ତିନିଟା ଅଛନ୍ତି।
ତିନିଟା ଗାଈ ରଖିଛନ୍ତି।
ହଁ
ସେଲ୍ଟର ସେଣ୍ଟରକୁ ଯାଇଥିଲେ, କାହିଁ ପଳେଇ ଆଇଲେ?
ସାର୍, ଯାଇଥିଲୁ, ଗାଈ କୁଆଡ଼େ ଯିବେ ବୋଲିକି ପଳେଇ ଆସିନୁ।
ଗାଈ କୁଆଡ଼େ ଯିବେ ବୋଲି ପଳେଇ ଆସିଲେ।
ହଁ ହଁ, ମୋ କାନ୍ଥ ମାନ୍ଥ ପଡ଼ିଯାଇଛି ସାର୍।
କାନ୍ଥ ପଡ଼ିଯାଇଛି? କୋଉ କାନ୍ଥଟା ପଡ଼ିଯାଇଛି?
ହଁ, ଓ ହେଇ ସାର୍, କାନ୍ଥ।
ଏ ଘର ଭିତରେ ଗୋଟେ ଛୋଟିଆ ଦେଖନ୍ତୁ ଗୋଟେ କାନ୍ଥ ଅଛି, ଯୋଉ ଲୋକ ଏଠି ରହିଛନ୍ତି, ଏ କାନ୍ଥଟା ପଡ଼ିଯାଇଛି। ଯୋଉ ଗାଈ ରହିଛନ୍ତି, ସେ ଗାଈର ଯୋଉ କାନ୍ଥ ଦିଆହେଇଥିଲା ସେ କାନ୍ଥଟା ବର୍ଷାରେ ପଡ଼ିଯାଇଛି।
ହଁ।
ତେଣୁ ଏମାନେ ଯେତେବେଳେ ଖବର ପାଇଛନ୍ତି ଏ କାନ୍ଥଟା ପଡ଼ିଯାଇଛି, ଭିତରକୁ ଯାଇହେବନି, କାରଣ ଭିତରେ ଗାଈ ରହିଛନ୍ତି ଏବଂ ଏଇ ଯୋଉ ରାସ୍ତା ରହିଛି ଏ ରାସ୍ତାରେ କାନ୍ଥଟା ଭାଙ୍ଗିକି ପଡ଼ିଯାଇଛି, ତେଣୁ ଘରକୁ ପଳେଇ ଆସିଛନ୍ତି।
ଗୋରୁ ଅଛନ୍ତି ସେ ଦୁଆରେ।
ଆରେ ମା, କାହିଁକି ପଳେଇ ଆଇଲ ସେଣ୍ଟରରୁ? ଲୋକ ସରକାର ମନା କରିଛନ୍ତି, ପବନ ଜୋରରେ ହଉଛି,
ଆଉ ଜନ୍ତୁ ସମ୍ଭାଳିଛୁ, ଆଉ ସେ ଜନ୍ତୁ ଯେତେବେଳେ କାନ୍ଥ ପଇଲା, ଆଉ ଜନ୍ତୁ ଗୁରା ଗୁହାଳେ ପଇଥିଲେ, ଆଉ ପଳେଇ ଆସିକି ତାକୁ ଉଦ୍ଧାର କଲୁ।
ଜନ୍ତୁ ଗୁଡ଼ାକ ପଶି ଯାଉଛନ୍ତି,
ଆଉ ମରିଯାଇଥାନ୍ତେ ନାଇଁ ଜନ୍ତୁ।
ଏଇ ଯୋଉ ଗାଈ ଅଛନ୍ତି ମରିଯାଇଥାନ୍ତେ
ହଁ।
ନିଶ୍ଚିତ ଭାବରେ। ଏଇ ଯୋଉ ଗାଈ ଅଛନ୍ତି, ଶିବ ଟିକେ ମାଆଙ୍କୁ ଦେଖା, ମା ବହୁତ ପବନରେ କିଭଳି ଭାବରେ ଦୋହଲୁଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଟୁଙ୍ଗି ଘରଟିଏ, କାହିଁକି ପଳେଇ ଆଇଲେ? ଆପଣଙ୍କୁ ତ ନେଇକି ଯାଇଥିଲେ।
ନେଇକି ଯାଇଥିଲେ, ଗାଈ ଖବର ଦିନୁ ସବୁ କାନ୍ଥ ଖସି ପଡିଛି ବୋଲି ଦୌଡ଼ିକି ଆଇଲୁ ହଁ।
କାନ୍ଥ ଖସି ପଡ଼ିଛି? ସେଠି ସେ କାନ୍ଥ ଭିତରେ ଗାଈ ଅଛନ୍ତି?
ହଁ।
ଗାଈକି ଖୋଲିଦେଲେଣି?
ନା, ଖୋଲା ହେଇନି, ତିନିଟା ଯାଇକି ପଇଚିନି।
ଗାଈମାନଙ୍କ ପାଇଁ କିଛି ଖାଇବା ଦେଇଛନ୍ତି ସରକାର?
ନା, କିଛି ଦେଇନାହାନ୍ତି।
ଆପଣମାନେ ଖାଇଥିଲେ?
ନା, ଖାଇନୁ।
ରାତିରେ ଯୋଉ ଯାଇଥିଲେ ସେଣ୍ଟରରେ ଖାଇବାକୁ ଦିଆଯାଇଥିବ।
ପଳେଇ ଆଇନୁ, କାନ୍ଥ ଗଳି ପଇଲା ତ ପଳେଇ ଆଇନୁ, ଶୁଣିନୁ।
ଦେଖନ୍ତୁ, ଘର କାନ୍ଥ ଗଳି ପଡ଼ିଛି, ସେମାନେ ଭୟରେ ପଳେଇ ଆସିଛନ୍ତି। କାରଣ ଏଇ ଯୋଉ ଆମେ ଦେଖୁଛୁ ରାସ୍ତାରେ ଏଇ ଯୋଉ ଛୋଟିଆ ଚାଳ ଘରଟିଏ ଅଛି, ସେ ଚାଳ ଘରର ଗୋଟିଏ ଯୋଉ ଅନ୍ୟ ସାଇଡ୍ ଯୋଉଠି ଆମେ ଯାଇପାରୁନୁ, ଯୋଉ ସାଇଡ୍କି ଆମେ ଯାଇପାରୁନୁ, ସେ ସାଇଡ୍ର କାନ୍ଥ ଗଳି ପଡ଼ିଛି। ଆମେ ଆଉ ଟିକେ ସେଇ ଦୃଶ୍ୟ ଦେଖାଉଛୁ, ଯୋଉ କାଉମାନେ ଆକାଶରେ ଉଡ଼ୁଛନ୍ତି, ସେମାନେ ଆସ୍ତେ ଆସ୍ତେ ଆସି ଗୋଟିଏ ଆଶ୍ରୟ ଯୋଉ ପାଇଯାଇଛନ୍ତି, ଆଶ୍ରୟ ସ୍ଥଳରେ ଆଶ୍ରୟ ନେଇଛନ୍ତି। ଦେଖନ୍ତୁ, କୁଆ ଗୁଡ଼ିକ ହାଲଦିଆ ହେଇଯାଇଛନ୍ତି, ହାଲିଆ ହେଇଯାଇଛନ୍ତି, ଉଡ଼ି ପାରୁନାହାନ୍ତି। ଉଡ଼ି ନପାରି ଯେଉଁ ପବନରେ ମାଡ଼ ହେଉଛନ୍ତି, ମାଡ଼ ହେଇ ଏଠାରେ ପଡ଼ିଛନ୍ତି। ଆଉ ଟିକେ ଦେଖେଇବି, ସେ ସାନ ହରିପୁର ଯେଉଁ ରାସ୍ତା ରହିଛି, ସେ ରାସ୍ତା ବର୍ତ୍ତମାନ ଦେଖାଉଛି। ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ପବନର ବେଗ ଯେଉଁ ରହିଛି, ପବନର ବେଗ ନିଶ୍ଚିତ ଭାବରେ କହିପାରିବା 70ରୁ 80 କିଲୋମିଟର। ଯେମିତି ବର୍ତ୍ତମାନ କହୁଥିଲେ ଯେ ପାଣିପାଗ ବିଶେଷଜ୍ଞ ଯାହା କହୁଥିଲେ, ଚାନ୍ଦବାଲିରେ 70ରୁ 80 କିଲୋମିଟର ବେଗରେ ପବନ।
ଓକେ, ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ଚାନ୍ଦବାଲିରୁ, ଯେତେବେଳେ କି ନୀରଦ ପଟ୍ଟନାୟକ ଆପଣ ଦେଖୁଛନ୍ତି ଗୋଟେ ଘରେ କିଭଳି ଭାବେ ଗାଈ ପାଇଁ ସେମାନେ ଆସିଯାଇଛନ୍ତି, ଆଶ୍ରୟସ୍ଥଳରେ ରହିଥିଲେ। ଏବଂ ଆଉ କିଛି ସ୍ଥାନର ମଧ୍ୟ ଆମେ ଦୃଶ୍ୟ ଦେଖିବା ଯେ କିଭଳି ଭାବେ ରହୁଛି ଇଏ ବାତ୍ୟା ପରର ଚିତ୍ର। ଗୌତମ ଦେ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଏବଂ ଦୃଶ୍ୟ କ'ଣ ରହୁଛି। ଗୌତମ, କେଉଁଠାରେ ଉପସ୍ଥିତ ରହିଛନ୍ତି, ସେଠି ବାତ୍ୟା ପରର ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବେ?
ନିଶ୍ଚିତ ପ୍ରିୟଙ୍କା, କହିବି କି ବାତ୍ୟା ଦାନାର ଗତକାଲି ଯେଉଁ କିଛି ନଥିବା ବେଳେ ହଠାତ୍ ରାତି 2ଟା ବେଳେ ହଠାତ୍ ହୁ ହୋଇ ପବନ ମାଡ଼ି ଆସିଥିଲା, ଲୋକମାନଙ୍କ ମଧ୍ୟରେ ଛାନିଆ ପଶି ଯାଇଥିଲା। ଏବେ ବର୍ତ୍ତମାନ ଅଛି ବାସୁଦେବପୁର ମୁଖ୍ୟ ବଜାରରେ ଅଛି, ପାଖାପାଖି ଅଞ୍ଚଳରେ ଅଛୁ। ଦେଖିବାକୁ ଆମ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ କୌଣସି
ବିଭିନ୍ନ ପିଜୁଳି ଗଛ, ବଡ଼ ବଡ଼ ଗଛ ଉଲ୍ଟି ପଡିଛି। କାର ଉପରେ ମଧ୍ୟ କିଛି ଇଏ ପଡି ଦେଖିବାକୁ ମିଳୁଛି, ଗଛ ପଡି।
ଘର କିଛି ଇଏ ପଡ଼ି ଦେଖିବାକୁ ମିଳୁଛି, ଗଛ ପଡ଼ି ରହିଛି ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିଛି। ଅଗ୍ନିଶମ ବିଭାଗ ଯାହା ସୂଚନା ମିଳିଛି ଯେ ବହୁତ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଏବଂ ଇଲେକ୍ଟ୍ରିକ୍ ପୋଲ୍ ଗଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ସୂଚନା ମିଳିଛି ପ୍ରିୟଙ୍କା।
ଓକେ, ଇଏ ଗୌତମ ଯେଭଳି ଭାବେ ଦୃଶ୍ୟ ଦେଖାଉଛନ୍ତି ବାସୁଦେବପୁରରେ ଏ ମୁଖ୍ୟ ବଜାର ନିକଟରେ କିଭଳି ଭାବେ ଇଏ ଗଛ ଗୁଡ଼ିକ କିଭଳି ଭାବେ ଉପୁଡ଼ି ପଡ଼ିଛି ଏବଂ ସ୍ଥିତି ଏବେ ବି ମଧ୍ୟ ଆପଣ ଦେଖୁଛନ୍ତି ବର୍ଷା ହେଉଛି, ଧୀରେ ଧୀରେ ପବନ ମଧ୍ୟ ରହିଛି ଟିକେ। ଗୌତମ, ଆଉ କ'ଣ ଚିତ୍ର ରହିଛି? କାରଣ ବାତ୍ୟା ପରର ସ୍ଥିତି ଗୁରୁତ୍ୱପୂର୍ଣ୍ଣ ରହିଥାଏ, କ୍ଷୟକ୍ଷତି ନେଇ ଗୋଟେ ପ୍ରକାର ସୂଚନା ଆସିଥାଏ, ସେଠାରେ ଆଉ କ'ଣ ସବୁ କ୍ଷୟକ୍ଷତି ଘଟିଛି ଟିକେ ଦୃଶ୍ୟ ପୁରାପୁରି ଭାବେ ଦେଖିବାକୁ ଚାହିଁବୁ ଗୌତମ।
ନିଶ୍ଚୟ କହିବି ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା ବାତ୍ୟା ବାସୁଦେବପୁର ବାଟେ ଗତି କରିନାହିଁ କି ଆସିନାହିଁ। ବର୍ତ୍ତମାନ ଅତି କମରେ ଆହୁରି ଏକ ଘଣ୍ଟା ବାକି ରହିଛି ବୋଧେ। ଏଇ ବାତ୍ୟା ଦାନାର ତାଣ୍ଡବ ଏବେଠୁ ଆରମ୍ଭ ହେଇଛି, ଆହୁରି ଆଗକୁ ବଢ଼ିବା ସମ୍ଭାବନା ରହିଛି। ଯାହା ସୂଚନା ମିଳିଛି କି ବର୍ତ୍ତମାନ ଯେଉଁ ତହସିଲଦାର ଯାହା ଖବର ଦେଇଛନ୍ତି, ବିଭିନ୍ନ ସ୍ଥାନରେ କଚା କରିଥିବା ଲୋକମାନଙ୍କ ଉପରେ ଆଜବେଷ୍ଟ ଉଡ଼ିଯାଇଛି ଏବଂ ବିଭିନ୍ନ ସ୍ଥାନରେ ଘର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି, ତାହା ଶୁଣିବାକୁ ମିଳିଛି ବର୍ତ୍ତମାନ ସୁଦ୍ଧା।
ଓକେ, ବିଲକୁଲ, ଇଏ କ୍ଷତି ଘଟିଛି ଯେଭଳି ଭାବେ ଆପଣ ଦେଖୁଛନ୍ତି ଗଛ ଉପୁଡ଼ି ଯାଇଛି ଏବଂ ଯେଉଁ କଚ୍ଚା ଘର କଥା ଗୁଡ଼ିକ କୁହାଯାଉଛି, ପୂର୍ବରୁ ମଧ୍ୟ ଏନେଇ ପାଣିପାଗ ବିଭାଗ ଆଲର୍ଟ କରିଦେଇଥିଲା, ସେ ଘର ଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଛି। ବିଭିନ୍ନ ସ୍ଥାନର ଦୃଶ୍ୟ ଏବେ ଆସୁଛି, ଏବେ ବି ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ବର୍ଷା ଲଗାତାର ଜାରି ରହିଛି, ଇଏ ତା ସହିତ ମଧ୍ୟ ପବନର ବେଗ ମଧ୍ୟ ରହୁଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ରାସ୍ତା ଉପରେ କିଭଳି ଭାବେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ଏ ଦୃଶ୍ୟ ରହୁଛି, କିନ୍ତୁ ସବୁକିଛି ସଜାଗ ରହିଛି, ପୂର୍ବ ପ୍ରସ୍ତୁତି କରାଯାଇଥିଲା। ଓଡ୍ରାଫ କୁହନ୍ତୁ, ଏନଡିଆରଏଫ, ଅଗ୍ନିଶମ ବାହିନୀ ସମସ୍ତେ ପୁରାପୁରି ପ୍ରସ୍ତୁତ ରହିଛନ୍ତି, କାରଣ ଇଏ ରିଷ୍ଟୋରେସନ କାର୍ଯ୍ୟ ଆରମ୍ଭ ହୋଇଯିବ।